ନିର୍ବାଚନୀ ବଣ୍ଡ ଯୋଜନାକୁ ସୁପ୍ରିମକୋର୍ଟ ଅବୈଧ ଘୋଷଣା କରିବା ପରେ ବଣ୍ଡର ସବିଶେଷ ତଥ୍ୟ ପ୍ରକାଶ କରିବାକୁ ଷ୍ଟେଟ୍ ବ୍ୟାଙ୍କକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କେତେ ସଂଖ୍ୟକ ବଣ୍ଡ ବିକ୍ରି ହୋଇଛି ଓ କେଉଁ ରାଜନୈତିକ ଦଳକୁ କେତେ ପରିମାଣର ଦାନ ମିଳିଛି, ସେ ସମ୍ପର୍କରେ ମାର୍ଚ୍ଚ 6 ତାରିଖ ସୁଦ୍ଧା ତଥ୍ୟ ଦାଖଲ କରିବା ପାଇଁ କୋର୍ଟ କହିଥିଲେ। କିନ୍ତୁ ସୁପ୍ରିମକୋର୍ଟଙ୍କ ନିୟମ ଅବମାନନା କରିଥିବା ଦର୍ଶାଇ ଏସ୍ବିଆଇ ବିରୁଦ୍ଧରେ କୋର୍ଟରେ ଏକ ପିଟିସନ ଦାୟର କରିଛି Association for Democratic Reforms. Advocate Prashant Bhushan supreme court ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ବେଞ୍ଚ ନିକଟରେ ଏଡିଆର୍ର ଏହି ଆବେଦନ କରିଛନ୍ତି। ପ୍ରଶାନ୍ତ ଭୂଷଣ କହିଛନ୍ତି, ଏସ୍ବିଆଇ ନିର୍ବାଚନୀ ବଣ୍ଡ ସମ୍ବନ୍ଧୀୟ ତଥ୍ୟ ଦେବାକୁ ଜୁନ୍ 30 ଯାଏଁ ସମୟ ମାଗିଛି। ଗତ 4 ତାରିଖରେ ସୁପ୍ରିମକୋର୍ଟରେ ଷ୍ଟେଟ୍ ବ୍ୟାଙ୍କ ଏନେଇ ଆବେଦନ କରିଥିଲା, ଯାହା ଉପରେ ଆସନ୍ତା ସୋମବାର ନିଷ୍ପତ୍ତି ହୋଇପାରେ। ଆମେ ଅନୁରୋଧ କରୁଛୁ ଯେ ଆମର ଆବେଦନ ମଧ୍ୟ ଏହା ସହିତ ତାଲିକାଭୁକ୍ତ ହେବ। ଏହି ଆବେଦନକୁ ଯାଞ୍ଚ କରିବାକୁ ବେଞ୍ଚ ରାଜି ହୋଇଛି। ବେଞ୍ଚ ଏନ୍ଜିଓର ପ୍ରତିନିଧିତ୍ୱ କରୁଥିବା ଆଡଭୋକେଟକୁ ଏକ ଇମେଲ୍ ପଠାଇବାକୁ କହିଥିଲେ। ଆସନ୍ତା ମାର୍ଚ୍ଚ 11ରେ ଏହାର ଶୁଣାଣି ହେବ ବୋଲି ଆଶ୍ୱାସନା ମଧ୍ୟ ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।